ଟ୍ରେନ୍ରେ ଏହି ପିଲାମାନେ ଟିକେଟ୍ କିଣିବାର କୌଣସି ଆବଶ୍ୟକତା ନଥାଏ। ଜାଣନ୍ତୁ, ଆପଣ ଯଦି ଟ୍ରେନ୍ରେ ଯାତ୍ରା କରୁଛନ୍ତି ତେବେ କ'ଣ ରେଲୱେର ଏହି ନିୟମ ରହିଛି ଯାହାଫଳରେ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ ନାହିଁ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ରେଳବାଇରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଅଧିକାଂଶ ଯାତ୍ରୀ ଟ୍ରେନ୍ରେ ରିଜର୍ଭେସନ୍ ବା ସଂରକ୍ଷଣ କରି ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି, କାରଣ ନିଜ ରିଜର୍ଭ କୋଚ୍ରେ ଯାତ୍ରା କରିବା ଅତ୍ୟନ୍ତ ଆରାମଦାୟକ ଏବଂ ଯାତ୍ରୀମାନେ ଅନେକ ସୁବିଧା ମଧ୍ୟ ପାଆନ୍ତି। ସଂରକ୍ଷଣ କୋଚ୍ରେ ଯାତ୍ରା କରିବାକୁ ଲୋକଙ୍କୁ ଆଗୁଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଲୋକମାନେ ନିଜ ଇଚ୍ଛା ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ସେମାନଙ୍କର ଟିକେଟ୍ ବୁକ୍ କରିପାରିବେ। ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ଅନେକ ନିୟମ ମଧ୍ୟ କରାଯାଇଛି। ଏଥିମଧ୍ୟରୁ ଟିକେଟ୍ ବୁକିଂ ସମ୍ବନ୍ଧରେ ମଧ୍ୟ ଏକ ନିୟମ ରହିଛି। ରେଳବାଇରେ ଯେତେବେଳେ ଛୋଟ ପିଲାମାନଙ୍କ ପାଇଁ ଯାତ୍ରା କରିବାର ସୁବିଧା ଅଛି, ତାଙ୍କ ପାଇଁ କୌଣସି ଟିକେଟ୍ ନାହିଁ, କିନ୍ତୁ କିଛି ପିଲାଙ୍କୁ ଅଧା ଟିକେଟ୍ ଆଦାୟ କରାଯାଏ। ରେଳବାଇରେ ଯାତ୍ରା କରୁଥିବାର କେଉଁ ପିଲାମାନଙ୍କ ପାଇଁ ଟିକେଟ୍ ଲାଗିନଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଭାରତୀୟ ରେଳବାଇ ନିୟମ ଅନୁସାରେ କିଛି ପିଲା ମାଗଣାରେ ଯାତ୍ରା କରିପାରିବେ। ରେଳବାଇ ଏହି ପିଲାମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ପ୍ରଦାନ କରିଛି। ଏହାର ଅର୍ଥ ଏହି ପିଲାମାନଙ୍କୁ ଯାତ୍ରା ସମୟରେ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଯଦି 1 ବର୍ଷରୁ 4 ବର୍ଷର ପିଲା ଆପଣଙ୍କ ସହିତ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଲଗା ଟିକେଟ୍ କରିବାର ଆବଶ୍ୟକତା ନାହିଁ, ସେ ମାଗଣାରେ ଯାତ୍ରା କରିପାରିବେ। ତେବେ ରେଳ ନିୟମ ଅନୁଯାୟୀ 1 ବର୍ଷରୁ 4 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଟିକେଟ୍ କିଣିବାର ଆବଶ୍ୟକତା ନଥାଏ, କିନ୍ତୁ ଏହି ବୟସରୁ ଅଧିକ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ। ରେଳ ନିୟମ ଅନୁଯାୟୀ ଆପଣ 5 ବର୍ଷରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଅଧା ଟିକେଟ୍ କିଣିପାରିବେ, କିନ୍ତୁ ଏଥିରେ ଆପଣଙ୍କୁ ପିଲାଙ୍କ ପାଇଁ ସିଟ୍ ଦିଆଯିବ ନାହିଁ। ଯଦି ଆପଣ ଏଥିପାଇଁ ଅଲଗା ସିଟ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ରାଶିଟିକି ଦେବାକୁ ପଡ଼ିବ। ଭାରତୀୟ ରେଳଯାତ୍ରୀଙ୍କ ପାଇଁ ଟିକେଟ୍ ସମ୍ବନ୍ଧରେ କଡ଼ା ନିୟମ ରହିଛି। ଏହାର ଅର୍ଥ କୌଣସି ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କୁ ବିନା ଟିକେଟ୍ରେ ଯାତ୍ରା କରୁଥିବା ଦେଖାଯାଏ, ତେବେ 250 ଟଙ୍କାର ଜୋରିମାନା ମଧ୍ୟ ରହିଛି। ତେବେ ଅନେକ ଲୋକ ଜାଣିନଥାନ୍ତି ଯେ କେତେ ବର୍ଷରୁ କେତେ ବର୍ଷର ପିଲାଙ୍କ ପାଇଁ ଟିକେଟ୍ ଲାଗିଥାଏ, କେତେ ବର୍ଷର କେତେ ବର୍ଷ ପିଲାମାନଙ୍କ ପାଇଁ ଅଧା ଟିକେଟ୍ ଲାଗିଥାଏ ଏବଂ କେଉଁ ପିଲାଙ୍କ ପାଇଁ ଟିକେଟ୍ ଲାଗିନଥାଏ। ଆଶା ଲାଗୁଛି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ। ଆଗାମୀ ଦିନରେ ଭିଡ଼ିଓ ସବୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।